ଗୋଟେ ପଟେ ମହାପ୍ରଭୁଙ୍କ ସାନ୍ନିଧ୍ୟ ପାଇଁ ଭକ୍ତ ଆତୁର ହେଉଥିବା ବେଳେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ଭାବାବେଗ ସହ ତାଙ୍କ ଭାବନା ସହ ଖେଳୁଛି ଅନଲାଇନ ପ୍ଲାଟଫର୍ମ। ଜଗନ୍ନାଥଙ୍କ ନାଁରେ ଠକୁଛି ଲୋକଙ୍କୁ। ଆପ୍ ଜରିଆରେ ଜଗନ୍ନାଥଙ୍କ ନାଁରେ ଠକୁଛନ୍ତି ସାଇବର ଠକ। ଅନଲାଇନ ପୂଜା କରିବା ପାଇଁ ମାସିକିଆ ଚାନ୍ଦା ଆଦାୟ କରୁଛି ଉତ୍ସବ ନାମକ ଏକ ଅନଲାଇନ ସଂସ୍ଥା। ଏବେ ରଥଯାତ୍ରା ଚାଲିଥିବାରୁ ଏହି ସମୟରେ ରଥରେ ଭୋଗ ଲଗାଇବା ପାଇଁ ଭକ୍ତଙ୍କଠାରୁ ଏହି ସଂସ୍ଥା 4500 ଟଙ୍କା ଦାବି କରୁଛି। ସତରେ ସେଇ ଜଗନ୍ନାଥଙ୍କ ଭକ୍ତଙ୍କ ସହିତ ଯଦି ଏପରି ହୋଇପାରୁଛି, ସତରେ କ'ଣ କାଳିଆ ତାର ଗୋଟି ଗୋଟି କରି ହିସାବ ନେବ? ଯେଉଁ ଭକ୍ତ କାଳିଆକୁ ଦର୍ଶନ କରିବା ପାଇଁ ବହୁ ଦୂର ଦୂରାନ୍ତରୁ ଆସୁଛି ଟିକିଏ ଦେଖିବା ପାଇଁ, ସେଇ ଭକ୍ତ ସହିତ ହେଉଛି ଅନଲାଇନ ଠକାମି। ସତରେ କ'ଣ କାଳିଆ ସହିପାରିବ ତ? ଖାଲି ସେତିକି ନୁହେଁ, ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ପୂଜା କରିବା ପାଇଁ 2401 ଟଙ୍କା, ଶ୍ରୀମନ୍ଦିରରେ ଧ୍ୱଜା ବାନ୍ଧିବା ପାଇଁ 2151 ଟଙ୍କା, ମନ୍ଦିରରେ ନାମ ଏବଂ ଗୋତ୍ର ସଂକଳ୍ପ ପାଇଁ 801 ଟଙ୍କା ଆଦାୟ କରୁଛି ଏହି ଫ୍ରଡ୍ ସଂସ୍ଥା। ଏଠି ଆଶ୍ଚର୍ଯ୍ୟର କଥା, ମହାପ୍ରଭୁଙ୍କ ମସ୍ତକରେ ଆଟିକା ବାନ୍ଧିବା ପାଇଁ 11,500 ଟଙ୍କା ଆଦାୟ କରୁଛି ଏହି ଅନଲାଇନ ସଂସ୍ଥା। ଏ ଭିତରେ ପ୍ରାୟ 3700 ଭକ୍ତ ଟଙ୍କା ଦେଇ ଅନଲାଇନ ବୁକ୍ କରିଥିବା ଜଣାପଡ଼ିଛି। ସୂଚନା ଅନୁସାରେ ପଶ୍ଚିମବଙ୍ଗରୁ ଏହି ଆପ୍ ଅପରେଟ୍ ହେଉଛି। ଏହାକୁ ତୀବ୍ର ବିରୋଧ କରିଛି ଜଗନ୍ନାଥ ସେନା। କିନ୍ତୁ ଏଠି ଦୁଃଖର ବିଷୟ ଯେ ଭଗବାନଙ୍କୁ ଦର୍ଶନ ପାଇଁ ଲୋକେ ଯେଉଁ ଟିକେଟ୍ କରିଥାନ୍ତି, ତା ନକଲି ସାବ୍ୟସ୍ତ ହେଉଛି, ଯାହାଫଳରେ ସେମାନଙ୍କୁ ନାନା ହଟହଟା ହେବାକୁ ପଡୁଛି। ଏମିତି ପ୍ରାୟ ଲକ୍ଷ ଲକ୍ଷ ଭକ୍ତ ତଥା ଶ୍ରଦ୍ଧାଳୁ ଠକେଇର ଶିକାର ହୋଇଥିବା ସୂଚନା ମିଳିଛି। ଆଉ ଏଭଳି ଅଭିଯୋଗ ବାରମ୍ବାର ଆସିବା ପରେ ସାଇବର ପୋଲିସ ଏନେଇ ପଦକ୍ଷେପ ନେଇଛି। Bureau report, Odisha Bhaskar.